ଦେଖିପାରୁଥିବେ କେମିତି ଏଇ କୁଆ ଗୁଡ଼ା ସବୁ ଖାଇକି ଏଇଟା ନଷ୍ଟ ପୁରା କରିଦେଇଛି। ତ ଏଇଟା ବର୍ତ୍ତମାନ ପାଚି ଯାଇଛି ଏଇଟା।
ଭାଇ, ଏଟା କିସ?
ଇଏ ବର୍ତ୍ତମାନ ସିମେଣ୍ଟ ଆଇଲା, ରଙ୍ଗ ଆସିଲା।
କିସ କରାଯିବ?
ସିମେଣ୍ଟ ବର୍ତ୍ତମାନ ସେ ଯେଉଁ ତୁଳସୀଟା ଅଧା ଥିଲା, ସେ ତୁଳସୀଟା ହେବ। ଆଉ ଏ ରଙ୍ଗଟା ଯେଉଁ ରଙ୍ଗ ଆସିଲା ବର୍ତ୍ତମାନ ଏପଟେ ଯେଉଁ ମା ତାର ଅଧା ମାରିଥିଲା, ଆଉ ଏଇଟା ତାର ଅଧା ମାରିକି ରଖିଦେଇଥିଲା। ଏଇଟା ଯେଉଁ ଏ ଯେଉଁ ବନ୍ଧଟା ଅଧା ମାରିକି ମା ରଖିଦେଇଥିଲା, ଏଟା ବର୍ତ୍ତମାନ ମରା ହେବ। ଆଉ ଏ ବନ୍ଧ ଗୁଡ଼ା ବି ଟିକେ ମରା ହେବ। ଯେଉଁ ମୋ ରୁମ୍ର ବର୍ତ୍ତମାନ ଏ ଯେଉଁ ଝରକା ଗୁଡ଼ା ଲାଗିଲା, ଏଗୁଡ଼ା ହେଉଛି ବର୍ତ୍ତମାନ ସେ କଲର୍ ହେରିକା ହେବ। ତ ମା ବର୍ତ୍ତମାନ ଏଇ ପାପଡ଼ ଯେଉଁଗୁଡ଼ା ଯେଉଁ ଆମେ କିଣିକି ଆଣିଥିଲେ ମାର୍କେଟରୁ, ମା ମୁଁ ଯେଉଁ ଏଇ ପାପଡ଼ ଯେଉଁଗୁଡ଼ା ଆଣିଥିଲେ, ଆଉ ଏଠି ଗୋଟେ ମା ବର୍ତ୍ତମାନ ପକେଇ ଦେଇଛି। ଆଉ ଏ ରଙ୍ଗ ଗୁଡ଼ା ସରିଛି, ଆଉ ମା ପକା ଏ ରଙ୍ଗ ଗୁଡ଼ା ସବୁ ମାରିଦେବ ଆଜି।
ଆଜି ଆଉ ମାରିହବନି।
ହଁ।
ନା।
କହିଲେ।
କାଲିକି ମାରିବି। ସ୍କ୍ରିନ୍ ଗୁଡ଼ା ସେଠି ରଖିଦେଇଛି।
ସ୍କ୍ରିନ୍ ଗୁଡ଼ା କେଉଁଠି ଅଛି?
ସେଠି ମୁଡ଼ି ମୁଡ଼ା ରଖିଦେଇଛି, କାଢ଼ିବୁନି, ଏଇଟା ଧୂଳି ହବ।
ଆଚ୍ଛା।
ସ୍କ୍ରିନ୍ ଗୁଡ଼ା ଦେଖିବା ଟାଙ୍ଗି ଦେବା, ରଙ୍ଗ ଦେଇଛନ୍ତି।
ଓକେ, ତ ଏଇଟା ଦେଖିପାରୁଥିବେ, ସେ ଯେତେବେଳେ ହେଉଛି ଏଇଠି ବସେଇଲେ, ମାନେ ଏଇ ଜାଗାରେ ଏଇଟା ଯେତେବେଳେ ବସେଇଲେ, ଯେତେବେଳେ ସ୍କ୍ରୁଟା ଡ୍ରିଲ୍ ମାରିଥିଲେ, ଏଇ ଜାଗାଟା ପୁରା କଣା ହେଇଛି। କାହିଁକିନା ଏଇ ଟାଇଲ୍ ଗୁଡ଼ା ଯେଉଁ ବସିଥିଲା, ଯେ ମିସ୍ତ୍ରୀ ମାନେ ବସେଇଥିଲେ, ପୁରା ଦେଖନ୍ତୁ ଉପର ଗୁଡ଼ା ଖାଲି ଟିକେ ଟିକେ ଠକ୍ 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 ଆଉଛି। ମାନେ ଏଇ ଜାଗା ପୁରା ମାନେ ଠିକ୍ ଠିକ୍ ଅଛି, ବସେଇ ଏଇଗୁଡ଼ା ଯେତିକି ଷ୍ଟ୍ରଙ୍ଗ ହେଇଛି, ଏଇଟା ଟୋଟାଲ ସେତିକି ଷ୍ଟ୍ରଙ୍ଗ ହେଇନି।
ବସେଇ ନାହାନ୍ତି ମାନେ ଭିତରେ ଦେଇନାହାନ୍ତି ମସଲା। ମସଲା ତା ଭିତରେ ବି ଦେଇନାହାନ୍ତି, ଫୋପା ରଖିଦେଇଛନ୍ତି।
ଏଇଟା ଯୋଉ ଅଛି ନା ହଉଛି ଇଏ ହେଇକି।
ଏଇଟା ଯିବ।
କୋଉଟା? ଡିବାଟା?
ଏଇଟା ସବୁ ଅଛି।
ଡିବାଟା।
ହଁ, ଏଇଟା
ଆମ ଏଇ ସିମେଣ୍ଟ କିଣିକି ଆଣିଛି।
ସିମେଣ୍ଟ କିଣିକି କେତେ କିଲୋ ଆଣିଲୁ?
10 କିଲୋ।
କିଣିକି ଆଣିଛୁ? ଏଟା ତ ଜଗା ଘରୁ ଆଣିଛୁ ନା? ସେ ଜଗା ଲେଖା ହେଇଛି, ଜଗା କତରୁ ଆଣିଛୁ?
ସିମେଣ୍ଟ ଦେଖୁନୁ।
ନା, ଇଏ ସିମେଣ୍ଟ ନା ଟିକେ ମୁଣ୍ଡା ହେଇଯାଇଛି। ଏଇଟା ଏଇ ଜଗା ଘରୁ ଆଣିଛୁ?
ନା, କିଣି।
ହଁ, କିଣିକି ଆଣିଛୁ। ମୁଁ ମନା କରୁଛି ନା କିଣିକି ଆଣିଛୁ।
ମୁଁ ସେଟା କିଣିକି କିଛି ଆଣେନି।
ଏଟା କକା ଘରୁ ଆଣିଛୁ।
ଏଇ ରଙ୍ଗଟା ସେ ଯୋଉ ଇଏ ରଙ୍ଗଟା ବି ଏଇଟା ଦେଖ, ଟିକେ କମ ଟିକେ ଜଣା କଣ୍ଟା ଗୋଟେ ଦେ।
ପଡ଼ିବ, ସାକୁ ପଡ଼ିବ, ତଳେ ରଖିକି କର।
ଦେଖିବା ବର୍ତ୍ତମାନ ଟିକେ କମ ଅଛି କି ବହିଗଲା ଦେଖାଯାଉଛି।
ଏଇଟା ଥିଲା, ଖୋଲୁଥିଲା ଏଇଟା ସେଇଟା।
ଦେଉ, ଛୁରୀ ଦିଅ।
ଏଇଟା କଲରଟା।
ଛୁରୀ ଗୋଟେ, ଛୁରୀ।
ଛୁରୀ ନୁହେଁ, ଏଇଟା କାଟି।
ସେଟା ଖୋଲିବନି ଦେଖ।
ମୁଁ କାଟି।
ତ ବର୍ତ୍ତମାନ ମୁଁ ବିଫଳ ହେଇଯାଇଛି ବର୍ତ୍ତମାନ ରଙ୍ଗ ଖୋଲିବାର। ଦେଖିବା ମମି ବର୍ତ୍ତମାନ ଖୋଲି ପାରୁଛନ୍ତି। ଇଏ ବି ବର୍ତ୍ତମାନ ଖୋଲିବାକୁ ଆଜି ମତେ ଯାହା ଜଣା।
ଚାରିପଟ ଖୋଲି ସାରିଲା ପରେ ଯାଇ ଭାବିବି।
ନହେଲେ ଏଇଟା ତ ଏବେ ପର୍ଯ୍ୟନ୍ତ ବି ମା ଚେଷ୍ଟା ଜାରି ରଖିଛି। ଯଦି ତୁ ଏଇଟା ହଉଛୁ ଖୋଲିଦବୁ, ଯଦି ମୁଁ ତତେ ଖୋଲିଦବୁ, ମୁଁ ତତେ ଗୋଟେ ଜିନିଷ ଦେବି।
ମୁଁ ଏଇଟା ସବୁ କିସ ଜିନିଷ ଦେବୁ?
ଖୋଲି ପାରିବି? ତୁ କିସ ମାଗି ପାରିବୁ?
ଆଣ ଛୁରୀଟା ଛୁଆ ସେଠି ଅଛି, ରୋଷେଇ ଘର ଝରକା।
ଦେବି କି ତତେ? କିଛି ନାହିଁ।
ଛୁରୀଟା।
କେ ଜାଗାରେ ଛୁରୀ ଅଛି?
ରୋଷେଇ ଘର ଝରକା।
ମୋ ଆଧାର କାର୍ଡଟା ଛଡ଼ା ଆଉ କିଛି ନାହିଁ ଆ ଭିତରେ।
ମାମା, ଟିକେ ଚୁଲାଟା ବନ୍ଦ କର।
ବର୍ତ୍ତମାନ ସେଇ ଛୁରୀ କଥା କହୁଥିନି, ଇଏ ଆଣିକି ଛୁରୀ ଖୋଲିଲା।
ଏଇଟା ଖୋଲିଦେ, ଚାରିପଟ ଟିକେ ଢିଲା ନ କଲେ ଖୋଲିବନି।
ଖୋଲି ବି ପାରୁଛୁ କି ଏଇଠି? ସେଇ ସିମେଣ୍ଟ ଗୁଡ଼ା।
ଦେଖ ଏଇ।
ଏଟା ସେଇ କଲର୍ ତ?
ହଁ।
ଓକେ, ମୁଁ ଏଇ ସିମେଣ୍ଟ ଗୁଡ଼ା ମୁଣ୍ଡା ସିମେଣ୍ଟ ଦେଖେ, ମୁଣ୍ଡା ସିମେଣ୍ଟ।
କିଣିକି ଆଣିଛି।
ବିଶ୍ୱାସ କରୁନୁ ମୁଁ କିଣିକି ଆଣିଛି ବୋଲି?
କାଇଁ, ହଁ, ମୁଁ ଭାବିଥିଲି କିଣିକି ଆଣିଛୁ। ତାପରେ ଦେଖିନେଲି ଯେ ଏଇଟା।
ମାନେ ମୁଣ୍ଡା ହେଇଛି ବୋଲି ତୁ କହିଦେଲୁ ଯେ କିଣା ନେ। ଓକେ, ଯେଉଁ ସିମେଣ୍ଟ ବର୍ତ୍ତମାନ ଯାଇଥିଲି, ମୁଁ କକା ଘର କିଛିଟା କାମ ହେଉଥିଲା, ଆଉ ତାର ଯାହା ଆମର ସେ ଯେଉଁ ତୁଳସୀଟା ପାଇଁ କିଛିଟା ସିମେଣ୍ଟ ଦରକାର ଥିଲା, ତ ତା ପାଇଁ ତ ଗୋଟେ ପୁରା ତ ତା ପାଇଁ ତ ଗୋଟେ ପୁରା ଆଣିକି ଆମେ ନଷ୍ଟ କରିବାନି।
ଅଳ୍ପ ଥିଲା ତ ଖୋଳିକି ନେଇ ଆଣୁଛୁ।
ତ କକା ଯେହେତୁ କାମ ହେଉଥିଲା, ମୁଁ ଯାଇକି ଯାହା 8-10 ବେଲା ଖଣ୍ଡେ ହେବ, ଆଉ ମୁଁ ଯାଇକି ସିମେଣ୍ଟ ଘିନି ଆସିଥିଲି। କାହିଁକିନା ସେ ଯେଉଁ ତୁଳସୀର ଫାଙ୍କା ତା ତଳେ ଖମ୍ବ ଗୁଡ଼ା ମୁଁ ଦେଖାଇଦେବି ଆପଣଙ୍କୁ। ତ ସେଇ ଖମ୍ବ ଗୁଡ଼ା ବର୍ତ୍ତମାନ ଟାଇଲ୍ ବସିବାର ଥିଲା। ତ ସନ୍ଧ୍ୟାବେଳେ ଆଜି ଆସିବେ ମିସ୍ତ୍ରୀ।
ଆସିବା କଥା।
ତ ଆଜି ମିସ୍ତ୍ରୀ ଆସିକି ବସେଇବା କଥା। ଆଉ ସେଟା ଯାହା ଟାଇଲ୍ ଗୁଡ଼ା ବସି ବସେଇକି ଯାହା ଏତିକି ସିମେଣ୍ଟ ଗୋଳାଇ ଗୋଳାଇକି ବସେଇ ଦେଲେ ଛିଡ଼ିଯିବ ଏକାଥରେ, ଏକାଥରେ ତୁଳସୀ ବି ପ୍ରତିଷ୍ଠା ହେଇଯିବ। ତ ସେଥିପାଇଁ ଆଉ ବର୍ତ୍ତମାନ ଆଜି ଗୋଟେ ଯେଉଁ ଡିବା, ଯେଉଁ ରଙ୍ଗ ଡିବା, ସେଇଟା ବର୍ତ୍ତମାନ ମୁଁ ଆଣିଛି। ଆଉ କାହିଁକିନା ସେଇ ଯେଉଁ ସବୁ ବନ୍ଧ ଗୁଡ଼ା ସବୁ ଥିଲା, ମୁଁ ଦେଖିଲି ସେ ବନ୍ଧ ଗୁଡ଼ା ଆଉ ଝରକା ଗୁଡ଼ା, ଗୁନୁ ଶୁଣ, ତ ସେଗୁଡ଼ା ଆଜି କଲର୍ ଟିକେ ମାରିଦେବା, କାହିଁକିନା ଅଧେ ଖାଣ୍ଡିଆ ନ ମାରିକି ଅଧେ ମାନେ ସେଇଟା ଭଲ ଲାଗିବନି। ଟେକିଦେବୁ ଏଇ ତୁ ସିମେଣ୍ଟଟା, ତୁ ରଖିପାରିବୁ ନା ତଳେ ରଖିପାରିବୁନି? ହଉ, ଯଦି ତୁ ଏଇ ସିମେଣ୍ଟ ପଟଟା ଟେକିଦେବୁ, ନେଇକି ସେଠି ଆମର ନେଇକି ରଖିଦେବୁ, ଦେନ୍ ମୁଁ ତୋତେ ଦେମି ଗୋଟେ ଜିନିଷ। ତ ତୁ କିସ ନେଇପାରିବୁ କହ, କିସ ନେଇପାରିବୁ? କୁରକୁରି। ହଁ, ଓକେ, ତୁ ଟେକି ଦିଅ, ତାପରେ ଦବା। ଦେଖିବା ଦେଖିବା ଗୋଟେ ଯାହା ହେଇକି ଆଉ ହେଇନି କି? ଟେକିଦେଲୁ? ହଁ, ଟେକିଦେଲ, ସେଇଠି ରଖିଦେଲୁ ସାମ୍ନା। ଓକେ।
ଭାଇ, ମୁଁ ସିମେଣ୍ଟ ବେଟ ଟେକିଦେନି, ମତେ ଦିଅ ପଇସା, କୁରକୁରି ଖାଇମି।
କି ପଇସା?
ହଁ, ଟେକିଦେନି।
କେତେ ଟଙ୍କା ନେବୁ?
10 ଟଙ୍କା।
10 ଟଙ୍କା ହଉ ନେ। ଭିଡ଼ିଓ ଅଫ୍ କରିସାରିଲେ ମୋତେ ଦେଇଦେବୁ ଦି ପଇସା।
ନା, ଆଉ ଦେବିନି।
ପଇସା ନାହିଁ, ଏଇଟା 20 ଟଙ୍କା ପଡୁଛି, 10 ଟଙ୍କା ନାହିଁ।
ଦେଇଦିଅ 20 ଟଙ୍କା, ଆଉ 10 ଟଙ୍କା ଦେଇଦିଅ।
ଖର୍ଚ୍ଚ ହେଇଛି ନାହିଁ ତ। ନା, ମୋ ପଇସା ପୁରା ଖାଲି ତ ଦେମି କି ସେ ପୁରା ସିମେଣ୍ଟ ରଙ୍ଗ ହେରିକା ସବୁ ଘିନି ଆଣି।
ଆଉ 20 ଟଙ୍କା ଦିଅ ନହେଲେ।
20 ଟଙ୍କା ଏଇଟା ପଇସା ପର୍ସ କେବେ ଖାଲି କରନ୍ତିନି, ଏତିକି ମନେ ରଖ।
ମୁଁ କରିଦେବି ଖାଲି, ନେଇଯିବି।
ନବୁନି?
ନେଇଯିବି ପଚାର।
ଓହ, ତ ଭାଇ, ବର୍ତ୍ତମାନ ବହୁତ କାମ ରହିଲାଣି, କାହିଁକିନା ଆଜି ଛୁଟି ଅଛି ଆଉ ଝଡ଼ାଝଡ଼ି ସବୁ ଇଏ ହେବ, କାହିଁକିନା ଗୁରୁବାର ଦିନ ଘର ପ୍ରତିଷ୍ଠା ହେବ, ମାର୍କେଟିଂ ବି ଗୁଡ଼ାଏ କରିବାର ଅଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପୁରୁଣା ଘରକୁ ଯିବା। ଆର ଗ୍ରହ ମାନେ ଜେନା ବ୍ରଦର୍ସ ଭାଇ କିସ କରୁଛୁ ଦେଖିବା। ସିଏ ତ କ୍ୟାମେରା ଆଗକୁ, ଭିଡ଼ିଓ ଆଗକୁ ଆସୁନି, ତାକୁ କିସ କରାହବ? ଚାଲନ୍ତୁ ଯିବା। ତ ଯେମିତି କହୁଥିଲି, ଯେଉଁ ତୁଳସୀର ଚାରିକଡ଼ିଆଟା ଦିଆହେବ, ଏଇଟା ବର୍ତ୍ତମାନ ଟାଇଲ୍ ହେରିକା ପଡ଼ିବ। ଯେଉଁ ମୁଁ ଆଣିକି ଟାଇଲ୍ ଗୁଡ଼ା ରଖିଥିଲି, ମୁଁ ଦେଖାଉଛି ଆପଣଙ୍କୁ କେଉଁ ଟାଇଲ୍ ଗୁଡ଼ା। ଟାଇଲ୍ ଗୁଡ଼ା ବର୍ତ୍ତମାନ ପଡ଼ିବ। ଚାଲନ୍ତୁ ଯିବା ପୁରୁଣା ଘରକୁ, ଦେଖେଇମି ଟାଇଲ୍ ଗୁଡ଼ା କେଉଁଟା ପଡ଼ିବ। ଗୁଡ଼ା ସବୁ କିଆଡ଼େ ଗଲା ଯେଉଁ ଆସିଥିଲା, ମୁଁ ଆଣିଥିଲି ଯେଉଁ ତୁଳସୀର ପାଇଁ, କେଉଁଠି ଅଛି? କେଉଁଠି?
ଏଇଠି ଅଛି।
ଦେଖିବା ଟାଇଲ୍ ଗୁଡ଼ା।
ଏଇଠି ବାପା।
ଇଏଟା ଗୁପ୍ତ ଜାଗା ରଖିଦେଇଛି। ତ ଏଇ ଟାଇଲ୍ ଗୁଡ଼ା ଯେଉଁ ମୁଁ ଆଣିଥିଲି, ଯେଉଁ 5 ପିସ୍ ଟାଇଲ୍, ବର୍ତ୍ତମାନ ସେ ତୁଳସୀଚଉରା ପାଖରେ ପଡ଼ିବ। ମିସ୍ତ୍ରୀ ଆସିବେ ସନ୍ଧ୍ୟାବେଳକୁ। ହେଇ, ଏଇ ଯେଉଁ କମଳାଟା ଅଛି, ଆଜି କରି ଖାଇବା କଥା ପୁରା। ଗୁନୁ, କେତେବେଳକୁ ଦଳିବା? ଦଳିଦେବା କି କମଳାଟା? ଦଳିଦେବା କି କମଳାଟା? ହେଁ?
ଲଙ୍କା ଲୁଣ ପକେଇ ଖାଇଦେବା।
ଦଳିଦେବା?
ହଁ।
ଓକେ, ଦଳ। ସେଇ ଜାଗାରେ ଦେଖନ୍ତୁ, ପପି ଆକାରକ ଦୁଇଟା ପାଚିଛି। ଦେଖନ୍ତୁ ଏଇ ଜାଗାରେ, ଏଇ ଦୁଇଟା। ତ ଆମେ ଚଢ଼ିକି ବର୍ତ୍ତମାନ ଚଢ଼ିକି ଆମେ ସେ ଅମୃତଭଣ୍ଡା ଦୁଇଟା ଘିନି ଆସିବା। ତ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ। ସେଇ ଯେଉଁ ଦେଖିପାରୁଥିବେ, ସେଇ ଯେଉଁ ଅମୃତଭଣ୍ଡାଟା ଦୁଇଟା ହେଇଛି ପାଚି, କୁଆ ହେରିକା ଗୋଟେ ଖାଇଲା। ଆଉ ଯିବା ବର୍ତ୍ତମାନ ଆଣିବା ପାଇଁ। ତ ମୁଁ ଏଇଟା ଉଠି ପାରିବି ନା ଉଠି ପାରିବିନି?
ଉଠି ପାରିବନି।
ଯଦି ଉଠିବନି?
ଆଉ ଉଠିଯିବ ଯଦି ଉଠିଯିବ।
ମା, ଉଠି ପାରିବିନି ନା?
ନା, ଏଟା ଗୋଡ଼ ରାଚିଯିବ।
ଦେଖିବା, ଟ୍ରାଏ କରିବା।
ଗୋଡ଼ ରାଚିଯିବ।
ପଡ଼ିବ ଦେଖିକି। ପପିଆ ତୁଲି।
କୁଆ ଖାଇ ବର୍ତ୍ତମାନ କୁଆ ସବୁ ଦେଖିପାରୁଥିବେ କେମିତି ଏଇ କୁଆ ଗୁଡ଼ା ସବୁ ଖାଇକି ଏଇଟା ନଷ୍ଟ ପୁରା କରିଦେଇଛି। ତ ଏଇଟା ବର୍ତ୍ତମାନ ପାଚି ହେଇଛି। ଏଇଟା ତ ମାଆକୁ ବର୍ତ୍ତମାନ ଫିଙ୍ଗିଦେନି। ଆଉ ଗୋଟେ ଏଇଟା ଗୋଟେ ପାଚି ହେଇଛି, ତାକୁ ଏବେ କାଟିକି। ଆଉ ଏଟା ସବୁ କୁଆ ଖାଇଯାଇଛି ବର୍ତ୍ତମାନ। ତ ଏଗୁଡ଼ା ବର୍ତ୍ତମାନ ନବାନି, ଯିବା। ଟୋଟାଲ ପାଚି ନାହିଁ, ଯାହା ପାଚିଥିଲା ଏଇଟା। ବର୍ତ୍ତମାନ ମୁଁ କେ ଷ୍ଟେଜ୍ ଦେଇ ଏବେ ଗତି କରୁଛୁ ଦେଖନ୍ତୁ। ଯଦି ଟିକେ ଏପଟ ସେପଟ ହେବ, ଡାଇରେକ୍ଟ ତଳେ ଗୋଡ଼ ଭାଙ୍ଗିଯିବ। କେମିତି ଓହ୍ଲେଇମି ଏବେ ସେଇଟା ଦେଖିତେ ପଡ଼ିବ। କେବାଟେ ଗ୍ରିଲ୍ ଭାଙ୍ଗିଯିବ, ହେସ୍ ଭାଙ୍ଗିଯିବ ଲୋ ମା।
ନା, ତୁ ଏଟା
କିଛି କରିବୁ କ'ଣ? ଫ୍ରେଣ୍ଡସ୍, ମା ବର୍ତ୍ତମାନ ଏଇଠି କାଟିଦେଲାଣି। ସେଇ ଯେଉଁ ମୁଁ ଆଣିନି ଅମୃତଭଣ୍ଡାଟା କାଟିଦେଲାଣି। ଅମୃତଭଣ୍ଡାରେ ବହୁତ ଭିଟାମିନ୍ ନୁହେଁ କି? ତ ଓକେ, ବର୍ତ୍ତମାନ ଖାଇନେବା। କେମିତି ଦେଖିବା ଲାଗୁଛି, ଟିକେ କଡ଼କଡ଼ିଆ। ଆଉ ଟିକେ ଟାଣ ହେଇଛି ନା, ଯଦି ପତଳା ମାନେ ପୁରା ପାଚି ହେଇଥାନ୍ତା, ତାହେଲେ ସେ ଚଢ଼େଇଟା କୁଆ ମୁଆ ଖାଇ ହେଇଥାନ୍ତା।
ଚାରିଆଡୁ ଖାଇଥାନ୍ତା।
କଞ୍ଚା କଞ୍ଚା ଖାଇବାରେ ଠିକ୍ ଅଛି।
କୁରକୁରିଆ। କାଡ଼କୁଡ଼ିଆ ଟିକେ ଖାଇବୁ, ବଢିଆ। କାଡ଼କୁଡ଼ିଆ ହେଇଛି।
କାଡ଼କୁଡ଼ିଆ ପୁରା ଲାଗୁଛି। କମଳା ଆଜି ଖାଇ ହେଲାନି, ମାନେ ଭଲ ଲାଗୁନି, ମାନେ ପେଟଟା ଭଲ ଲାଗୁନି। କମଳା ଖାଇବାରେ ଆଜି ଠିକ୍ ହେବନି।
ଚିକେନ ଖାଇକି ପେଟ ଭଲ ଲାଗେ।
ହଁ।
ଚିକେନ ଖିଆ ହେଇଛି ନା, ପେଟ
ଓକେ। କାହିଁକିନା ଟିକେ କାମ ଅଛି। ଆଉ ଯାହା ହେଲା ସେ ତ ପପିଆ ଅମୃତଭଣ୍ଡା ହେରିକା ମା ଖିଆଖୁଇ କରିତେ ଦେଲା। ଆଉ ସିମେଣ୍ଟ ଯେଉଁ ଆସିଥିଲା, ସେଇଟା ବର୍ତ୍ତମାନ ହେଉଛି ଆପଣ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ ସେ ମିସ୍ତ୍ରୀ ଆସି କେମିତି କାମ ହେରିକା ସେ ତୁଳସୀର ଟାଇଲ୍ ହେରିକା ସବୁ ବସେଇ ଗଲେ। ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.